ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ପିମ୍ପେଇ ଅମାବାସ୍ୟା ରୀତିନୀତିରେ ପାଳିତ ହୋଇଯାଇଛି। କାର୍ତ୍ତିକ ତିଥିରେ ଅର୍ଥାତ୍ କାର୍ତ୍ତିକ ମାସରେ ଏହି ଅମାବାସ୍ୟା ପଡ଼ିଥାଏ। ତେଣୁ ଏହାକୁ କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଆମ ଓଡ଼ିଆ ଚଳଣିରେ କହନ୍ତି ପିମ୍ପେଇ ଅମାବାସ୍ୟା। ପିମ୍ପେଇର ପ୍ରକୃତ ଅର୍ଥ ନଳିତା ଖାଡ଼ି। ନଳିତା କାଠି ବିଡ଼ାରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆଙ୍କୁ ଆଲୁଅ ଦେଖାଯାଇଥାଏ। ସେଇ କାଠିକୁ ପିମ୍ପେଇ କାଠି କୁହାଯାଏ। ତାର ମଝିରେ ଫାଙ୍କା ରହିଥାଏ, ତେଣୁ ଏହାକୁ ପିମ୍ପେଇ କୁହାଯାଏ। କୋରେଇ ତଥା ବ୍ୟାସନଗରରେ ଏହି ଅମାବାସ୍ୟା ସକାଶେ ବଜାର ହାଟରେ ଗହଳି ଜମିଥିଲା। ପିମ୍ପେଇ ପୂଜାରେ ମୁଖ୍ୟତଃ ଶୁଆମଣ୍ଡେଇ, ବାଳୁଙ୍ଗା, କଣ୍ଟିଫୁଲ, ତାଳଗଜା, ଲଳିତା ଖାଡ଼ି, ମାଟିଦୀପ, ଆଖୁ, କଇଁଫୁଲ ପୂଜାରେ ଲାଗିଥାଏ।
ଇଏ ହେଉଛି ଆମର ପ୍ରାଚୀନ ଓଡ଼ିଆ ପରମ୍ପରା। ଏହାକୁ ଆମେ କହୁଛନ୍ତି ପଇଆ ଶ୍ରାଦ୍ଧ। ଆଜି ସମସ୍ତେ ପିତୃପୁରୁଷଙ୍କୁ ତାଙ୍କ ଘରେ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ, ତାଙ୍କର ପୁରୁଣା ଇତିହାସକୁ ମନେ ପକାଇବା ପାଇଁ, ପରମ୍ପରାକୁ ସମ୍ମାନ ଦେଇକି ଆମେ ଆଜି ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛୁ ସକାଳୁ ଘରେ। ତାପରେ ସନ୍ଧ୍ୟାବେଳେ ଖାଡ଼ି କିଣିକି, ଆମର ଯେଉଁ ଖାଡ଼ି ସବୁ ବିକ୍ରି ହେଉଛି ଏଇଠି ଆପଣ ଦେଖୁଥିବେ, ଡାକବଙ୍ଗଳା ଛକ ସାଇଡ଼୍ ମାନଙ୍କର ସବୁ ଲୋକ ଆଣିଛନ୍ତି ଖାଡ଼ି, ଏ ନାଲି କଇଁ, ଧଳା କଇଁ ଆଉ ପଣସ ପତ୍ର, ଯେଉଁ ଯେଉଁ ସରଞ୍ଜାମ ସବୁ ରାତିରେ ଯେଉଁ ଶ୍ରାଦ୍ଧ ହେବ ଘରେ ବ୍ରାହ୍ମଣମାନେ କରନ୍ତି, ଯେଉଁ ଶ୍ରାଦ୍ଧ ହୁଏ, ପିଣ୍ଡ ପଡ଼େ, ପଇଆ ଡକାଯିବା ପୂର୍ବରୁ ସେ ଯେଉଁ ଖାଡ଼ି ଜଳା ହୁଏ, ସେ କାମ କରିବା ପୂର୍ବରୁ ଏସବୁ ଆନୁଷଙ୍ଗିକ ଜିନିଷପତ୍ର ଆଜି ବହୁତ ଗହଳି ହେଇଛି ଦେଖୁଛନ୍ତି। ଗୋଟେ ଦିନରେ ଆମେ ସନ୍ଧ୍ୟାବେଳେ ଆଜି ପିଣ୍ଡଦାନ କରୁ।
ତେଣୁ ବଡ଼ ବଡ଼ୁଆ ଡାକ ପାଇ ବିଭିନ୍ନ ସାମଗ୍ରୀ କିଣା ବିକା ହେଉଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଦୀପ, ରଙ୍ଗୋଲି, ଆତସବାଜି ବାଣରେ ଠୋ ଠୋ ଶବ୍ଦ ଶୁଣିବାକୁ ମିଳିଥିଲା। ନଳିତା ଏବଂ ସରାଜ ଗଛରେ ଚୋପା ବାହାରି ଖାଡ଼ି ହୋଇଥାଏ। ଖାଡ଼ି ଓ ସୋଲର ସଂଯୋଗରେ ତୋରଣ, ଡଙ୍ଗା, ବାଣ ପ୍ରସ୍ତୁତ କରାଯାଏ। ସାଧାରଣ ଏହି ଲଳିତାରୁ ଚୋପା ବାହାରିବା ପାଇଁ ପାଣିରେ ଏକ ସପ୍ତାହ ବୁଡ଼ାଯାଇ ରଖାଯାଇଥାଏ। ଏହାପରେ ସେହି ଚୋପା ଝୋଟ ରୂପେ ବ୍ୟବହାର କରାଯାଏ। ବାକି ଅଂଶକୁ ପିମ୍ପେଇ ବା କାଉଁରିଆ କାଠି କୁହାଯାଏ। ଏଥିରେ ପୟା ଡକାଯାଏ। କେହି କେହି ବ୍ରାହ୍ମଣଙ୍କ ପରାମର୍ଶ ନେଇ କଦଳୀପତ୍ର ଠୋଲାରେ ମଧ୍ୟ ପୟା ଡାକିଥାନ୍ତି। ଏହି ଉଦ୍ଦେଶ୍ୟ ବହୁ ବର୍ଷରୁ ପିତୃପୁରୁଷଙ୍କ ଲାଗି ପିଣ୍ଡ ପୟା ଅର୍ଥ ବଡ଼ବଡ଼ୁଆ ଡକାଯାଏ। ଏହି ପାରମ୍ପରିକ ପ୍ରଥା ଦୀର୍ଘକାଳରୁ ପ୍ରଚଳିତ ହୋଇଆସିଛି, ଯାହାକୁ ଏବେ ମଧ୍ୟ ହିନ୍ଦୁ ସମାଜରେ ଉଜ୍ଜୀବିତ କରି ରଖାଯାଇଛି। ଯାଜପୁରରେ ମଧ୍ୟ ଶ୍ରଦ୍ଧା ସହକାରେ ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଡକାଯାଇଥିବାର ଦେଖିବାକୁ ମିଳିଛି।
ଆମ ଘର ପରେ ମୋ ନାଁ ହେଉଛି ସୁରେନ୍ଦ୍ର ସାହୁ। ଆଜ୍ଞା, ସକାଳୁ ଆଇଲିଣି ଆଜ୍ଞା, ସକାଳୁ 8ଟା ବେଳୁ ଆଇଲିଣି। ବରୁଆ ଆଣିଛି, ଦେଇ ବାଳୁଙ୍ଗା ଆଣିଛି, ନଈ ଫୁଲ ଆଣିଛି, କଣ୍ଟି ଫୁଲ ଆଣିଛି, ବାଳୁଙ୍ଗା ଆଣିଛି ଆଉ କଇଁ ଫୁଲ ଆଣିଛି। ବଡ଼ ବଡ଼ିଆରେ ଯାହା ଲାଗେ ପଣସ ପତ୍ର। ହଁ, ଶୁଆ ନଈ ଆଣିଛି ଆଜ୍ଞା। ଆଇଲିଣି ଆଜ୍ଞା 7ଟା ବେଳୁ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।